ସତ୍ୟବାଦୀ ବ୍ଲକ ବିଜେପି ତରଫରୁ ସତ୍ୟବାଦୀ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ ନିମନ୍ତେ ପୁନର୍ବାର ତଦନ୍ତ, କର୍ମଚାରୀଙ୍କ ବଦଳି ଓ ଆଇନ ଶୃଙ୍ଖଳା ଆଦି ବିଭିନ୍ନ ସମସ୍ୟା ନେଇ ସତ୍ୟବାଦୀ ମଣ୍ଡଳ ଉନ୍ନୟନ ଅଧିକାରୀ ଲୋଚନା ଦାସଙ୍କ ସହିତ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏଥିସହିତ ବିଜେପି ଯୁବ ମୋର୍ଚ୍ଚା ଆନ୍ଦୋଳନ ସମୟରେ ପୋଲିସର ଲାଠିଚାର୍ଜ ବିରୋଧରେ ସତ୍ୟବାଦୀ ଥାନାରେ ଏତଲା ଦିଆଯାଇଥିଲା। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓମ୍ ପ୍ରକାଶ ମିଶ୍ର, ସମିତି ସଭ୍ୟ ପ୍ରେମାନନ୍ଦ ବେହେରା, ଦୀପକ ଶତପଥୀ, ଶ୍ରୀଧର ବିଶ୍ୱାଳ, ଅଶୋକ ରାଉତରାୟ, ଶଙ୍କର ପ୍ରଧାନ ଓ ଜାନକୀ ବଲ୍ଲଭ ବରାଳଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ମୋ ନାଁ ଜାନକୀ ବଲ୍ଲଭ ବରାଳ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ। 31 ନମ୍ବର ଜୋନ୍ ଜିଲ୍ଲା ପରିଷଦର ପ୍ରାର୍ଥୀ ଭାବରେ ମୁଁ ପ୍ରତିଦ୍ୱନ୍ଦିତା କରୁଥିଲି। ଆଜି ବ୍ଲକ ଅଫିସ୍ ଆମେ ଆସିଥିଲୁ। ବ୍ଲକ ଅଫିସ୍ ତ କହିବାକୁ ମୋତେ କୁଣ୍ଠାବୋଧ ହେଉଛି, ବ୍ଲାକ୍ ଅଫିସ୍ ବୋଲି କହିବି। ଯେଉଁଭଳି ଢଙ୍ଗରେ ସରକାରୀ ତନ୍ତ୍ରର ଯେଉଁ କଳାବଜାରୀ ଚାଲିଛି, ଏଇଟା ବଡ଼ ଦୁଃଖର କଥା। ଯେଉଁମାନେ ପାଲ ତଳେ ଅଛନ୍ତି, ସେମାନଙ୍କ ନାଁ କାଟି ଦିଆଯାଇଛି। ତିନି ମହଲା କୋଠା ଥିବା ଲୋକମାନଙ୍କର ନାଁ ବର୍ତ୍ତମାନ ରଖାହେଇଛି। ଏସବୁ କଥା ଯେଉଁ ହେଉଛି, ସରକାରଙ୍କର ଯେଉଁ ମୁଷ୍ଟିମେୟ ଲୋକଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ହେଉଛି, ସା କମ୍ପ୍ୟୁଟର ସେକ୍ସନରେ ହେଉଛି। 316 ବ୍ଲକ ଓଡ଼ିଶାରେ, ତା ଭିତରୁ ଗୋଟେ ବି ପଞ୍ଚାୟତ ମୋତେ ଦେଖାନ୍ତୁ, କମ୍ପ୍ୟୁଟର ସେକ୍ସନରେ ଥିବା ପିଲାମାନେ କେବେ ବି ସେ ବ୍ଲକର ହେଇନଥିବେ। କିନ୍ତୁ ଦୁର୍ଭାଗ୍ୟ ସତ୍ୟବାଦୀର, ସତ୍ୟବାଦୀ ବ୍ଲକରେ ଯେଉଁ କମ୍ପ୍ୟୁଟର ସେକ୍ସନରେ ଦୁଇଟି ପିଲା ଅଛନ୍ତି, ସେ ଦୁଇ ଜଣ ଯାକ ଆମ ସତ୍ୟବାଦୀ ଅଞ୍ଚଳର ଲୋକ, ଏଇ ଲୋକାଲ ଲୋକ। ତେଣୁ ଦୁର୍ଭାଗ୍ୟ, ଏଠି ଦୁର୍ନୀତି ହେବା ସ୍ୱାଭାବିକ। ଏବଂ ସେମାନଙ୍କୁ ଯେତେ ଚେଷ୍ଟା କଲେ, କହିଲା ପରେ ବି, ବିଡ଼ିଓଙ୍କ ପାଖରେ ଯେତେ ଅଭିଯୋଗ କଲା ପରେ ବି ତା'ର କିଛି ସୁଫଳ ମିଳୁନି। ମନ ଇଚ୍ଛା ରାତିରେ ବସିକିରି ନାଁ କଟା ହେଉଛି, ମନ ଇଚ୍ଛା ରାତିରେ ନାଁ ଯୋଡ଼ା ହେଉଛି। ୟାଠୁ ବିଡ଼ମ୍ବନାର କଥା ଆଉ କିଛି ନାହିଁ। ଆମେ ସେଇ ସମ୍ପର୍କରେ ଆଜି ଆମର ମାନ୍ୟବର ନେତା ଓମ୍ ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ଆମେ ଆସିଥିଲୁ। ସବୁ ସରପଞ୍ଚ ନୋମିନିଙ୍କୁ ସାଙ୍ଗରେ ନେଇକରି ବିଡ଼ିଓଙ୍କ ସହିତ ଆମର କଥା ଚାଲିଛି। ଏପର୍ଯ୍ୟନ୍ତ କିଛି କଥାର ଫଇସଲା ହେଇନି। ଏହାପରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛୁ। ରାଜରାସ୍ତାକୁ ଓହ୍ଲାଇବୁ, କଲେକ୍ଟରଙ୍କୁ ଏ କଥା ଜଣେଇବୁ, ସବୁ ସମ୍ପର୍କରେ ଜଣେଇବୁ। ଯେଉଁ ଦୁର୍ନୀତି ହେଇଛି, ସେ ସମ୍ପର୍କରେ ଆମେ ଛାଡ଼ିବୁନି। ବିରୋଧୀ ଦଳ ଭାବରେ ଆମେ ଯେତେ ଯେତେ ସ୍ତରକୁ ଯିବାକୁ ପଡ଼ିବ, ଆମେ ସେ ସ୍ତରକୁ ଯିବୁ। କୌଣସି ପରିସ୍ଥିତିରେ କମ୍ପ୍ରମାଇଜ୍ ନାହିଁ।
ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ଦାବିପତ୍ର ଏଇଟା ହେଉଛି ସାମ୍ବିଧାନିକ ବ୍ୟବସ୍ଥା। ଆପଣମାନେ ଯେତେବେଳେ ମନରେ କିଛି ଲୋକମାନଙ୍କର ତ୍ରୁଟି ବିଚ୍ୟୁତି ସରକାର କରୁଛନ୍ତି ବା ଗଣତନ୍ତ୍ରରେ କିଛି ତ୍ରୁଟି ବିଚ୍ୟୁତି ହେଉଛି ବୋଲି ଅନୁଭବ କରନ୍ତି, ସେତେବେଳେ ସେମାନେ ଦାବିପତ୍ର ଦେବା ସ୍ୱାଭାବିକ କଥା। କିନ୍ତୁ ମୁଁ ପ୍ରାସଙ୍ଗିକ ଭିତରେ କଥା ରଖିବି ଯେ ବର୍ତ୍ତମାନ ଆମେ ଯେଉଁ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି, ସେଇଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ସେଥିରେ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ ମୁତାବକ ଆପଣ ଦେଖିବେ, ଲଗାତାର 3 ବର୍ଷ ତଳୁ ଦେବା କଥା ସେ ଓଡ଼ିଶାକୁ। ଅଦ୍ୟାବଧି 3 ବର୍ଷ ହେଲା ସେ ଓଡ଼ିଶାକୁ ଦେଲେ ନାହିଁ, ଅନ୍ୟ ରାଜ୍ୟକୁ ଦେଲେ। କିନ୍ତୁ ଯେତେବେଳେ 3 ବର୍ଷ ତଳୁ ଯେଉଁ ରିପୋର୍ଟ ହେଇଛି, 3 ବର୍ଷ ପର୍ଯ୍ୟନ୍ତ କ'ଣ ଆଜ୍ଞା, ଯିଏ ବି କେଉଁଠି ହେଲେ ମୁଠେ ଖାଇ ପିଇ ବଞ୍ଚି ରହିଛି। ତେଣୁ ସିଏ କେଉଁଠି ଗୋଟେ ଆଜବେଷ୍ଟ ଘର, କେଉଁଠି ଗୋଟେ ଭଙ୍ଗା ଟିଣ ଆଣି ପକାଇକି ରହିଛନ୍ତି କିଛି ଲୋକ। ତାରି ଭିତରେ କିଛି କିଛି ଲୋକ ମଧ୍ୟ ନିଜର କଷ୍ଟ କରି ଖଣ୍ଡେ ଖଣ୍ଡେ ଗୋଟେ ଗୋଟେ ବଖରା କିଏ କେମିତି କେଉଁଠି ଛାତ ପକାଇଛନ୍ତି। ତ ତାରି ଉପରେ ରାଜ୍ୟ ସରକାର ମଧ୍ୟ ଆପଣଙ୍କର ଅଭିଯୋଗ ପାଇଁ ପ୍ରକୋଷ୍ଠ ବ୍ୟବହାର କରାଗଲା। ପ୍ରତି ପଞ୍ଚାୟତର ଅଭିଯୋଗ ପ୍ରକୋଷ୍ଠ ଖୋଲି ଦିଆଗଲା ଏବଂ ତା ସହିତ ଅନଲାଇନ୍ ଏବଂ ଆପଣଙ୍କର ଯେଉଁ ଆପଣ ଟେଲିଫୋନ୍ ମଧ୍ୟ ଡିସ୍କସନ୍ ପାଇଁ, ଅପିଲ ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା। ଏବଂ ତାକୁ ଆସିଲା ପରେ ସେମାନେ ପୁଣି ଆଉ ଗୋଟିଏ କମିଟି ତର୍ଜମା କରାଗଲା। ତାକୁ ପଠେଇ ଦିଆଗଲା କେଉଁଠିକି ନା ଗ୍ରାମସଭାକୁ। ଗ୍ରାମସଭାରେ ଏଇ ଯେଉଁ ବାବୁମାନଙ୍କ ଭିତରେ ଯେଉଁ ସରପଞ୍ଚମାନେ ଆସିଥିଲେ, ସେ କ'ଣ ଲେଖିକି ଦେଇଛନ୍ତି ଆଜ୍ଞା? କିଛି ତ ସରପଞ୍ଚ ସମିତି ସଭ୍ୟ ଭିତରେ ଅଛନ୍ତି, ତାଙ୍କ ଗ୍ରାମସଭାଟାକୁ ଟିକେ ଯାଞ୍ଚ କରାଯାଉ, ସେମାନେ କ'ଣ ଲେଖିକି ଦେଇଛନ୍ତି। ଆଉ ଏଠି ଦାବିପତ୍ର ଦେଉଛନ୍ତି, ଦେବା ପୂର୍ବରୁ ଆଗ ନିଜେ ଜାଣିବା କଥା ଯେ ମୋରି ଦସ୍ତଖତରେ ବା ମୁଁ କେତେବେଳେ ଦସ୍ତଖତ କରିଛି, ଯେଉଁ ଦସ୍ତଖତଟା ଗ୍ରାମସଭା ହେଇକରି ବିଡ଼ିଓଙ୍କ ପାଖକୁ ଆସିଛି। ଯୋଡ଼ିଏ ପଞ୍ଚାୟତକୁ ଛାଡ଼ିଦେଲେ ପ୍ରାୟ 24 ପଞ୍ଚାୟତରୁ 22ଟି ପଞ୍ଚାୟତ ଗ୍ରାମସଭା ରେକର୍ଡ଼ ପଳେଇ ଆସିଛି। ତ ତାର ଭିତରେ ତ୍ରୁଟି ବିଚ୍ୟୁତି ନଥିବ ବୋଲି ମଧ୍ୟ ଆମେ 100% ସିଓର ହେଇପାରିବା ନାହିଁ, ଥାଇପାରେ। ଯଦି ବାହାରୁ କିଛି ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ଆସିଛି, ସେ ତାକୁ ଅଭିଯୋଗକୁ ତଦନ୍ତ କରାଗଲା। ଯେଉଁ ମାନଙ୍କ ନାଁରେ ଅଭିଯୋଗ ନ ଆସିଛି, ସେ ତଦନ୍ତ ପରିସରଭୁକ୍ତ ହେଇନାହିଁ। ତା ଭିତରେ କିଏ ଯଦି ବାଇଚାନ୍ସ କିଏ କେଉଁଠି ଥାଇପାରେ, ଆମେ ତ ଜାଣିନାହିଁ ନା। ଯଦି ଅଭିଯୋଗ ବିଭିନ୍ନ ପର୍ଯ୍ୟାୟ ଅଛି, ଆଜି ବିଡ଼ିଓଙ୍କ ପାଖରେ କରିଛନ୍ତି, କାଲି କଲେକ୍ଟରଙ୍କ ପାଖରେ କରିବେ, ପରଦିନ ମୁଖ୍ୟମନ୍ତ୍ରୀଙ୍କ ପାଖରେ କରିବେ। ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ମଧ୍ୟ ଡାଇରେକ୍ଟ ଆପଣଙ୍କର ଅଭିଯୋଗ ହେଉଛି, ଏ ଅଭିଯୋଗ ମଧ୍ୟ ତଦନ୍ତ ହେଉଛି। ଇଏ ତଦନ୍ତ ପ୍ରକ୍ରିୟା, ଇଏ କଥା ଠିକ୍ ଅଛି। ଆଉ ଗୋଟିଏ କଥା ତା ଭିତରେ ସେମାନେ କହି ରଖୁଥିଲେ ଯେ ସତ୍ୟବାଦୀ ମହୋତ୍ସବ ସବୁ ପ୍ରକାର ବ୍ୟବସ୍ଥା ଏଠି ତାଙ୍କ ଯେଉଁ ବାବୁମାନେ ଅର୍ଗାନାଇଜ୍ କରୁଥିଲେ, ସେମାନେ ଆମ ସହିତ ଯୋଗାଯୋଗ କରିଥିଲେ, ଆମେ ମଧ୍ୟ ସାମିଲ ହେଇଥିଲୁ। ସତ୍ୟବାଦୀ ଗୋଟେ ନିରପେକ୍ଷ ମହୋତ୍ସବଟିକୁ ଗୋଟେ ନିରପେକ୍ଷ ବ୍ୟବସ୍ଥା ରୂପେ କରିବା ପାଇଁ ମଧ୍ୟ ଆମେ ଚାହିଁଥିଲୁ। ଭଲକରି ହଉ, ହେଇଛି ବି, ଯାହା ହେଇଛି ବି ଭଲ ହେଇଛି। ଆମେ ସେଥିରେ
ଦୀପକ କୁମାର ଶତପଥୀ, ମୁଁ ସମିତି ସଭ୍ୟ ଅଛି ଏବଂ ଭାରତୀୟ ଜନତା ପାର୍ଟିର ନେତା। ମୁଦ୍ଦା ରହିଥିଲା ଯେ ବିଡ଼ିଓ ମହାଶୟ ଜନୈକ ସରପଞ୍ଚଙ୍କୁ ଡାକିକିରି ତାଙ୍କ କାର୍ଯ୍ୟକ୍ରମରେ କହୁଛନ୍ତି ଯେ ଏଟାକୁ 60-40 କରିବା। ଜଣେ ବିଜେପି ସରପଞ୍ଚଙ୍କୁ ପୁରୁଣା ପଇସା ବଳିଥିବା, ପୂର୍ବରୁ ବଳିଥିବା ପଇସାକୁ ସମାନ ଭାବରେ ସରକାରୀ ଦଳକୁ 40% ଏବଂ 60%ରେ ବାଣ୍ଟିବା ପାଇଁ ଯେଉଁ କଥା ହେଇଥିଲା, ସେଥିରେ ସରପଞ୍ଚ ଅମଙ୍ଗ ହେବାରୁ ଆଜି କଥା କଟାକଟି ହେଇକିରି ଆଜି ପଞ୍ଚାୟତ ବିଡ଼ିଓଙ୍କୁ ଆଜି ସମସ୍ତେ ଘେରାଉ କରୁଥିଲୁ। ଏବଂ ନିର୍ଯାସ ଆସିଲା, ଗତ ପଞ୍ଚାୟତ ସମିତିରେ ବିଧାୟକ ଥାଇକି, ଚେୟାରମ୍ୟାନ୍ ଥାଇକି, ବିଡ଼ିଓ ଥାଇକିରି ଏବଂ ଲେଖାଯାଇଥିଲା, ପ୍ରୋସିଡ଼ିଂ ହେଇଥିଲା ଯେ ସରପଞ୍ଚଙ୍କ କାର୍ଯ୍ୟ ପଇସା ସେମାନେ ଖର୍ଚ୍ଚ କରିବେ, ସମିତି ସଭ୍ୟ ତାଙ୍କ ପଇସା ସିଏ କରିବେ ଏବଂ ଜିଲ୍ଲା ପରିଷଦ ତାଙ୍କ କାର୍ଯ୍ୟ ସିଏ କରିବେ। ତେଣୁ ଏ ତିନି ଜଣଙ୍କର କାର୍ଯ୍ୟରେ କେହି ହସ୍ତକ୍ଷେପ କରିବେ ନାହିଁ। ତେଣୁ ଏ ଯେଉଁ ହସ୍ତକ୍ଷେପ ହେଲା, ଏକୁ ବିରୋଧ କରାଗଲା ଏବଂ ବିଡ଼ିଓ ମାନିନେଲେ ଏବଂ ପ୍ରୋସିଡ଼ିଂକୁ ଆମେ ତାଙ୍କୁ ଦେଖେଇଲୁ, ପୂର୍ବ ପ୍ରୋସିଡ଼ିଂକି ଦେଖେଇଲୁ ଏବଂ ସେଥିରେ ସେ ସମ୍ମତ ହେଲେ ଯେ ଯାହା କାମ ଯିଏ କରିବେ। ଇଏ ହେଲା ପ୍ରଥମ କଥା ଥିଲା। ଏବଂ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ବାହାରିଥିଲା, ଯେଉଁ ଦୁର୍ନୀତିର ଗନ୍ଧ ବାହାରିଥିଲା, ସେ ଆଜି ପ୍ରକାଶ ପାଇଛି। ବିଭିନ୍ନ ପଞ୍ଚାୟତ, କେତିକିପାଟଣା ପଞ୍ଚାୟତ, ଶ୍ରୀରାମ ସ୍ୱରୂପ ପଞ୍ଚାୟତ, ଯେଉଁମାନଙ୍କ ସ୍ତ୍ରୀ ଚାକିରି କରିଛନ୍ତି ତାଙ୍କ ସ୍ୱାମୀଙ୍କ ନାଁରେ କରିଦିଆଯାଇଛି ଏବଂ ଯେଉଁମାନେ କମ୍ପ୍ୟୁଟରରେ ଅଛନ୍ତି ସେଠି ବିଭିନ୍ନ ପ୍ରକାର ସାଧାରଣ ଲୋକ ଯାଇ କମ୍ପ୍ୟୁଟରରେ ସୁଇଚ୍ ହାତ ମାରୁଛନ୍ତି, ପ୍ରିୟାପ୍ରୀତି ତୋଷଣ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଭୁଲ ଭଟକା ରହିଛି। ଏ ଭୁଲ ଭଟକାକୁ ଆଜି ବିଡ଼ିଓ ଆମେ ଘେରାଉ କରିବା ପରେ, ବିରୋଧୀ ଦଳ ତରଫରୁ ଆଜି ବିରୋଧ କରିବା ପରେ ସେ ଆଜି ମାନି ନେଇଛନ୍ତି ଯେ ଯେଉଁ ପଞ୍ଚାୟତରେ ବଞ୍ଚି ଯାଇଥିବା ଲୋକ ଘରଟିଏ ପାଇବା ପାଇଁ ଯୋଗ୍ୟ ଅଛି, ତା କଟିଯାଇଛି, ନିଶ୍ଚିତ ଭାବରେ ଇନକ୍ୱାରି କରିବାକୁ ଯିବେ, ଯଦି ପାଇବାର ଯୋଗ୍ୟ ଥିବ ତାକୁ ନିଶ୍ଚିତ ଭାବରେ ଦେବେ।
ବ୍ଲକ କହିବା ପାଇଁ ଗଲେ ଆଜିକି ଦୀର୍ଘ ଦିନ ହେଲାଣି, ପଞ୍ଚାୟତ ସମିତି ଇଲେକ୍ସନ୍ ପରେ ହାରାହାରି ବର୍ଷେ ହେଇଗଲା, ବର୍ଷେ ହେବା ପାଇଁ ଯାଉଛି, ସମ୍ପୂର୍ଣ୍ଣ ଠପ୍ ହେଇକି ପଡ଼ିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି। ସରକାରଙ୍କର ଯାହା ନିୟମ ରହିଛି, ମହିଳାମାନଙ୍କ ନାଁରେ ରହିବ, ତାଙ୍କର ରେଫରେନ୍ସରେ ତାଙ୍କ ସ୍ୱାମୀ ରହିବେ, କିମ୍ବା ଯଦି ସ୍ୱାମୀ ନାହାନ୍ତି ତାଙ୍କର ପରିବାରର ଯିଏ ମୁରବୀ ଅଛନ୍ତି ତାଙ୍କର ତା ଦେହରେ ରେଫରେନ୍ସ ରହିବ। ଏସବୁ ଜିନିଷ କିଛି ନାହିଁ। ଯେଉଁଠି ସ୍ତ୍ରୀମାନେ ସରକାରୀ ଚାକିରିରେ ଅଛନ୍ତି ତାଙ୍କ ସ୍ୱାମୀମାନଙ୍କ ନାଁ ଏଣ୍ଟ୍ରି କରାହେଇଯାଉଛି। ଯେଉଁଠି ସ୍ୱାମୀମାନେ ସ୍ୱାମୀ ସ୍ତ୍ରୀ ଚାକିରି ଭିତରେ ଅଛନ୍ତି, କେଉଁଠି ତାଙ୍କ ଶ୍ୱଶୁରଙ୍କ ନାଁ ଏଣ୍ଟ୍ରି କରାଯାଉଛି। କୌଣସି କାର୍ଯ୍ୟରେ ସ୍ୱଚ୍ଛତା ନାହିଁ। ଏଠି ବର୍ତ୍ତମାନ ବ୍ଲକରେ ଏଠି ବିଜୁ ଜନତା ଦଳର ସରକାରୀ ନେତାମାନଙ୍କର, ସରକାର ବିଜୁ ଜନତା ଦଳର ନେତାମାନଙ୍କର ଚାପରେ ବ୍ଲକରେ କେହି କାମ କରିବା ପାଇଁ ରାଜି ନୁହନ୍ତି। ବ୍ଲକରେ ଯେଉଁ ଅଫିସରମାନେ ରହୁଛନ୍ତି, ପ୍ରତ୍ୟେକ ଜାଗାରେ ପ୍ରାୟ ହାରାହାରି ଗୋଟେ ବ୍ଲକରେ ପଞ୍ଚାୟତ ସମିତି ଏବଂ ସରପଞ୍ଚମାନଙ୍କ ମାଧ୍ୟମରେ 1.5 କୋଟିରୁ 2 କୋଟି ଟଙ୍କା ମାସକୁ କାମ ହେଉଛି ଏବଂ ତା ଉପରେ ପିସି 12%, 14% ପିସି କଲେକ୍ସନ୍ କରୁଛନ୍ତି ଯେଇମାନେ ଏବଂ ତାର କିଛି ସିଂହଭାଗ ଯାଉଛି ବଡ଼ ପଣ୍ଡାମାନଙ୍କ ପାଖକୁ ଯାଉଛି। ଟୋଟାଲ ସତ୍ୟବାଦୀ ପଞ୍ଚାୟତ ସମିତି ବ୍ଲକ ଇଏ ଦୁର୍ନୀତିଗ୍ରସ୍ତ ହେଇକି ରହିଛି। ଏଥିପାଇଁ ଆଜି ବିଡ଼ିଓଙ୍କ ସାଙ୍ଗରେ ସାକ୍ଷାତ ଥିଲା ଆମର। ପ୍ରାୟ 13 ଗୋଟି ସରପଞ୍ଚ ଏବଂ ସମସ୍ତ ସମିତି ସଭ୍ୟ ଭାରତୀୟ ଜନତା ପାର୍ଟି ସମର୍ଥିତ ଏବଂ ଜିଲ୍ଲା ପରିଷଦ ମଣ୍ଡଳ ସଭାପତି ସମସ୍ତେ ଆଜି ଉପସ୍ଥିତ ଥିଲେ। ଆମେ ଲିଖିତ ଭାବେ ଏକଥାକୁ ଜଣେଇଛୁ। ଯଦି ଏ କଥାର 7-8 ଦିନ ଭିତରେ ଏ କଥାର ସମସ୍ୟା ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏଠି ବ୍ୟାପକ ଆନ୍ଦୋଳନ କରାଯିବା ପାଇଁ ଚେତାବନୀ ବି ଦିଆଯାଇଛି। ଥାନାରେ ଆଜି ଓଡ଼ିଶା ପୋଲିସର ଆମର ଭାରତୀୟ ଜନତା ପାର୍ଟିର ଯେଉଁ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଯେଉଁଭଳି ଭାବେ ନୃଶଂସ ଭାବେ ତାଙ୍କ ଉପରେ ଆକ୍ରମଣ କରାଯାଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ତା ପାଇଁ ଆଜି ସମଗ୍ର ଓଡ଼ିଶାରେ ସବୁ ଥାନାରେ ଏତଲା ଦିଆଯାଉଛି। ଆଜି ସେହି ଆନୁକୂଲ୍ୟରେ ଆଜି ସତ୍ୟବାଦୀ ଥାନାରେ, କଣାସ ଥାନାରେ ଏବଂ ଗଡ଼ିଶାଗଦା ଥାନାରେ ମଧ୍ୟ ଏତଲା ଦାୟର କରାଯାଇଛି।
ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଦୈନିକ